କ୍ୟାବିନେଟ୍ ସଚିବଙ୍କ ଫୋନି ସମୀକ୍ଷା। ପୁରୀରେ ଖୁବ୍ ଶୀଘ୍ର ମୋବାଇଲ ସେବା ସହିତ ବିଦ୍ୟୁତ୍ ଯୋଗାଣ ଉପରେ ଗୁରୁତ୍ୱ। ତେଲେଙ୍ଗାନା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ ଆସିବେ 5000 ଶ୍ରମିକ। 90% ଅଞ୍ଚଳରେ ଜଳଯୋଗାଣ ସ୍ୱାଭାବିକ ହୋଇଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଫୋନି ପ୍ରଳୟର 5 ଦିନ ପରେ ବି ଅପହଞ୍ଚ ରିଲିଫ। ସତ୍ୟବାଦୀ ବ୍ଲକ ବାତ୍ୟା ବିପନ୍ନଙ୍କ ମଧ୍ୟରେ କ୍ଷୋଭ। ମାଟିରେ ମିଶିଯାଇଛି ଘର, ଶୋଇଯାଇଛି ଅସଂଖ୍ୟ ନଡ଼ିଆ ଗଛ। ଉଜୁଡ଼ା ସଂସାର ସାଉଁଟୁଛନ୍ତି ବାତ୍ୟା ବିପନ୍ନ। ବାତ୍ୟା ଫୋନିରେ ଶ୍ରୀହୀନ ଶ୍ରୀକ୍ଷେତ୍ର। ପୁରୀ ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଧ୍ୱଂସବିଧ୍ୱଂସ। ଭିଆଇପି ଏରିଆରେ ଅନେକ କ୍ଷୟକ୍ଷତି। ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ ବିପନ୍ନ। ବାତ୍ୟା ପରେ ପରିବା ବଜାରରେ ନିଆଁ। 50 ଟପିଲା ଟମାଟୋ କିଲୋ। 100 ନଦେଲେ ମିଳୁନି ପୋଟଳ। ବିଜୁଳି ନଥିବାରୁ କ୍ଷୀର ଷ୍ଟଲ ବନ୍ଦ। ଫୋନି ପରେ ରାଜଧାନୀରେ ଅନ୍ଧକାର ରାଜୁତି। ଉତ୍କଟ ଜଳାଭାବ। ସବୁଠି ରିଲିଫ ଏବଂ ପାଣି ସଂଗ୍ରହ ପାଇଁ ଲମ୍ବା ଲାଇନ୍। ବିଦ୍ୟୁତ୍ ନଥିବାରୁ ଗରମ ଗୁଳୁଗୁଳିରେ ଛଟପଟ ଭୁବନେଶ୍ୱରବାସୀ। ଫୋନି ତାଣ୍ଡବ ପରେ ଓଡ଼ିଶାକୁ ସବୁଆଡୁ ଛୁଟୁଛି ସହାୟତାର ସୁଅ। 25 କୋଟିର ସହାୟତା ଦେଲା ଆଦାନୀ ଗ୍ରୁପ୍। ପୁନରୁଦ୍ଧାର କାର୍ଯ୍ୟ ଏବଂ ଟେଲି ଯୋଗାଯୋଗ ସହଯୋଗ ପାଇଁ ପ୍ରତିଶ୍ରୁତି। ବିଭିନ୍ନ ଘରୋଇ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ରିଲିଫ ଘୋଷଣା।